ପ୍ରକୃତରେ ନିର୍ମାଣ ଶ୍ରମିକ ନିଜ ହକ୍ ପାଇଁ ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହେଉଛି ସିନା, ମିଳିପାରୁନି କାର୍ଡ଼। ଏମିତି ବି ପ୍ରକୃତ ହିତାଧିକାରୀମାନଙ୍କୁ କାର୍ଡ଼ କରାଇଦେବାକୁ କହି ଲୁଟୁଛନ୍ତି ଦଲାଲମାନେ। ଲୁଟିବା ପରେ ଚତୁରତାର ସହ ଜାଲିଆତି କାର୍ଡ଼ ଧରାଇ ପୁଣି ଲୁଟିବା ଚକ୍କରରେ କାର୍ଡ଼ ରିନ୍ୟୁ ହେବା ଆଳ ଦେଖାଇ ମାଗୁଛନ୍ତି ଟଙ୍କା, ଯାହା ଅଭିଯୋଗ କରୁଛନ୍ତି ଜଣେ ହିତାଧିକାରିଣୀ। ଭଦ୍ରକ ଜିଲ୍ଲା ନାଇକାଣ୍ଡି ଥାନା ଅଞ୍ଚଳରେ ଘଟିଛି ଏମିତି ଏକ ଘଟଣା। ବାସୁଦେବପୁର ଥାନା ଅଧୀନ ପଦ୍ମପୁର ପଞ୍ଚାୟତ ଅଘାପୁର ଗ୍ରାମର ଅନନ୍ତ ନାୟକଙ୍କ ପୁଅ ଜ୍ଞାନ ନାୟକ ଦଲାଲ ଭାବରେ ଲୁଟ୍ କରୁଥିବାର ଅଭିଯୋଗ ହୋଇଛି। ଏନେଇ ଜ୍ଞାନ ନାୟକଙ୍କ ସହ ଯୋଗାଯୋଗ କରିବା ପାଇଁ ସମ୍ଭବ ହୋଇନଥିଲା। ତେଣେ ଭଦ୍ରକ ଶ୍ରମ ଅଧିକାରୀ କୁବେର ବେହେରା କହନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ଲେବର କାର୍ଡ଼ ଲାଗି ଆମକୁ ହଜାର ହଜାର ଟଙ୍କା ନେଲେ, ଆଉ ରିନ୍ୟୁ ପାଇଁ 800 ଲେଖା ଟଙ୍କା ନେଇଥିଲେ।
କ'ଣ ହେଇଛି?
ଡୁପ୍ଲିକେଟ୍ କାର୍ଡ଼ ଆଣିକି।
କିଏ?
ଜ୍ଞାନ ସାର୍।
ତାଙ୍କ ଘର କୋଉଠି?
ଅଗା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଦୁଃଖୀ ଲୋକ, ଆମେ ଅରିଜିନାଲ ଦେଇଥିନା ଆମେ ତା ଦେହରେ ପଇସା କୋଉଠି ପାଇଥାନ୍ତୁ, କାମ ଧନ୍ଦା କରିଥାନ୍ତୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମେ ଆଇନକି ଯିମୁ, ଆମର ହେଉଛି ଡୁପ୍ଲିକେଟ୍ କାର୍ଡ଼ ନେଇକି ଇଏ ପଇସା ଦେଲେ ଆମକୁ ଅରିଜିନାଲ କରିବେ।
ନାଁଟା?
ନା ପୂର୍ଣ୍ଣିମା।
କ'ଣ ହେଇଛି ଆଜି ଲେବର ଅଫିସକି ଆସିଥିଲେ, କ'ଣ ହେଇଛି?
ଲେବର ଅଫିସକି ଆସିଥିନୁ ବା, କାର୍ଡ଼ କହିଲେ ଡୁପ୍ଲିକେଟ୍ କାର୍ଡ଼।
କାହା କତରୁ କରିଥିଲେ, କାହାକୁ ଦେଇଥିଲେ?
ଅନନ୍ତ ସାର୍ ନା, ଏଇ ଜ୍ଞାନ ସାର୍।
ତାଙ୍କ ଘର କୋଉଠି?
ଏଇ ବଡ଼ ଗାଁ।
ସେ ତମକୁ ଏଇ କାର୍ଡ଼ ଦେଇଥିଲେ?
ହଁ।
କେତେ ଟଙ୍କା ନେଇଥିଲେ?
ନେଇଥିଲେ ଦିଟା କାର୍ଡ଼ 2000। 800 ନେଇଥିଲେ ରିନ୍ୟୁ ପାଇଁ। ଆଉ କହିଲେ କୀର୍ତ୍ତିକର ଭାଇ ପାଇଁ ଖର୍ଚ୍ଚକୁ 300 ଦିଅ।
ଟୋଟାଲ 3100 ଟଙ୍କା ନେଇଥିଲେ, ଦିଟା କାର୍ଡ଼ କରିଦେଇଥିଲେ, ତା ବି ଡୁପ୍ଲିକେଟ୍।
ଆଉ ଆଜି ତ ଅଫିସରେ କହିଲେ ଅଫିସର ଆଉ।